ସରକାରୀ ଘର କରାଇଦେବା ନାଁରେ ଲୋକଙ୍କୁ ଠକିଦେଲେ ପୂର୍ବତନ କର୍ପୋରେଟରଙ୍କର ସ୍ୱାମୀ। ଅଭିଯୋଗ ପରେ କଟକ ମହାନଗର ନିଗମର ପୂର୍ବତନ କର୍ପୋରେଟରଙ୍କର ସ୍ୱାମୀ ରାଜାକରଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କଟକ ମଧୁପାଟଣା ଥାନା ପୋଲିସ କର୍ପୋରେଟରଙ୍କର ଘରେ ଚଢ଼ଉ କରି ନଗଦ 14 ଲକ୍ଷ ଟଙ୍କା ସହିତ ନକଲି ଆଗ୍ରିମେଣ୍ଟ କାଗଜପତ୍ର ଜବତ କରିଛି। ସରକାରୀ ଘର କରାଇଦେବା ନାଁରେ ଲୋକଙ୍କଠୁ ଟଙ୍କା ନେଉଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୋଗର ତଦନ୍ତ କରିବା ସହିତ ପ୍ରମାଣ ଆଧାରରେ ପୂର୍ବତନ କର୍ପୋରେଟରଙ୍କର ସ୍ୱାମୀ ରାଜାଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ତିନିଟି ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ସଫିସିଏଣ୍ଟ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ଯେ ସେ ଲୋକମାନଙ୍କଠୁ ପଇସା ନେଇ ତାଙ୍କୁ ଫର୍ଜରୀ କାଗଜ ଦେଇ, ଡୁପ୍ଲିକେଟ୍ କାଗଜ ଦେଇ ଘର ଭିତରେ ରଖିଦେଇଥିଲେ। ତେଣୁ ତାଙ୍କୁ ଇନଭେଷ୍ଟିଗେସନ ରେ ଯେତେବେଳେ ତାଙ୍କ ବିରୁଦ୍ଧରେ ପ୍ରମାଣ ଏଷ୍ଟାବ୍ଲିଶ ହେଲା, ତାଙ୍କୁ କାଲି ଆମେ ଗିରଫ କଲୁ ଏବଂ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ତାଙ୍କର ପାଖରୁ ଆମେ ତାଙ୍କ ସର୍ଚ୍ଚ କଲୁ ତାଙ୍କର ଘର ଏବଂ ତାଙ୍କର ସେଇ ଯୋଉ Andarpur Integrated Housing Development Project ଭିତରେ ଗୋଟେ ଅଫିସ ଘର ସେ କରିଥିଲେ, ସେଠୁ ଆମେ ସର୍ଚ୍ଚ କଲା ପରେ 14,90,000 ଟଙ୍କା ପାଇଛୁ ଏବଂ ଇମ୍ପୋର୍ଟାଣ୍ଟ କାଗଜପତ୍ର ମଧ୍ୟ ପାଇଛୁ। ତାଙ୍କର ଆଗରୁ ମଧ୍ୟ ତାଙ୍କ ନାଁରେ ଦୁଇଟି କେସ୍ ଥିଲା ଏବଂ ଏ ତିନିଟି କେସ୍ ମିଶାଇଲେ ସର୍ବମୋଟ ତାଙ୍କ ନାଁରେ ପାଞ୍ଚଟି କେସ୍ ଏପର୍ଯ୍ୟନ୍ତ ଅଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନ, ପୂର୍ବତନ କର୍ପୋରେଟରଙ୍କର ସ୍ୱାମୀଙ୍କୁ ଗିରଫ କରାଯାଇଛି, କାରଣ ଯେଭଳି ଭାବରେ ସେ ଲୋକଙ୍କୁ ଠକୁଥିଲେ ଏବଂ ଏ ଖବର ଯେତେବେଳେ ସାମ୍ନାକୁ ଆସିଲା ସେତେବେଳେ ତାଙ୍କୁ ଗିରଫ କରାଯାଇଛି। କଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ଯେଉଁ ରାଜାକରଣକୁ ପୋଲିସ ଗିରଫ କରିଛି, ବର୍ତ୍ତମାନ ସିଏ ହେଉଛନ୍ତି ପୂର୍ବତନ ବିଜେଡି କର୍ପୋରେଟରଙ୍କ ସ୍ୱାମୀ ଏବଂ ସରକାରୀ ଘରକୁ ଲୋକଙ୍କୁ କିଭଳି ଦିଆଯିବ ସେ ନେଇ ସେ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ରଚିଥିଲେ। ତେଣୁ ଯେଉଁମାନେ ସରକାରୀ ଘର ନେବାକୁ ଚାହୁଁଥିଲେ ସେମାନଙ୍କଠାରୁ ସେ କିଛି ଟଙ୍କା ରଖୁଥିଲେ ଏବଂ ଏଇଭଳି କିଛି ଟଙ୍କା ରଖିବା ପରେ ସେଇ ସରକାରୀ ଘରକୁ ସେ ସେଇ ଲୋକମାନଙ୍କୁ ଦେଉଥିଲେ। ଏବେ କଥା ଉଠୁଛି ଯେ କଟକ ମ୍ୟୁନିସିପାଲିଟି ଅର୍ଥାତ୍ କଟକ ମହାନଗର ନିଗମ ଯେତେବେଳେ ଏଇ ଖବର ଜାଣିଥିଲା, ଘଟଣାସ୍ଥଳରେ ଆସି ଚଢ଼ାଉ କରିଥିଲା ଏବଂ ଯେଉଁମାନେ ବେଆଇନ ଭାବେ ସରକାରୀ ଘରେ ପ୍ରବେଶ କରିଥିଲେ ସେମାନଙ୍କୁ ବାହାରକୁ ସେ କାଢ଼ିଥିଲା। ଏବଂ ଏହାପରେ ସେଇ ଲୋକମାନେ ଅଭିଯୋଗ କରିଥିଲେ କି ଆପଣମାନେ ଏଠାକୁ ଆସିବା ପୂର୍ବରୁ କେହି ଜଣେ ବ୍ୟକ୍ତି ଯାହାଙ୍କ ନାଁ ରାଜାକରଣ, ସେମାନେ ଆମଠୁ ଟଙ୍କା ନେଇ ଆମକୁ ଏଇ ଘର ଦେଇଛନ୍ତି। ସୌମ୍ୟା, ଗୋଟେ ବଡ଼ ପ୍ରଶ୍ନଟି ଉଠୁଛି, ଯେତେବେଳେ କୌଣସି ବ୍ୟକ୍ତି ସରକାରୀ ସୁବିଧା ସୁଯୋଗ ନେବାକୁ ଚାହୁଁଛି, କାହିଁକି ଏମିତି ଅସାଧୁ ବ୍ୟକ୍ତିଙ୍କ ପାଖରେ ଲାଞ୍ଚ ଦେଉଛି, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ସରକାରୀ ସୁବିଧା ତ ପାଉନି, ଆଉ ଯଦି ବି ସରକାରୀ ସୁବିଧା ପାଇଥିବ ପରବର୍ତ୍ତୀ ସମୟରେ ତାହା ମଧ୍ୟ ହାତଛଡ଼ା ହେଉଛି। ତେଣୁ ଏଇଭଳି କିଛି ଲୋଭାତୁର ଲୋକମାନଙ୍କର ସୁଯୋଗ ନେଇଥିଲା ରାଜାକରଣ ଏବଂ ସେ ଲୋକମାନଙ୍କଠୁ ଟଙ୍କା ନେଇଥିଲା। ପୋଲିସ ମଧ୍ୟ ଯାଞ୍ଚ ସମୟରେ ଏହି ପ୍ରମାଣ ପାଇଥିଲା। ତା ଘରୁ ନଗଦ 14 ଲକ୍ଷ ଟଙ୍କା ଏବଂ କିଛି ଫେକ୍ ଆଫିଡେଭିଟ୍ ପେପର ମଧ୍ୟ ପୋଲିସ ଜବତ କରିଛି। ଏତିକି ହିଁ ଯଥେଷ୍ଟ ଥିଲା କି ରାଜାକରଣ ନାଁରେ ଯେଉଁ ଅଭିଯୋଗ ଆସିଲା, ସେ ଅଭିଯୋଗ ଆଧାରରେ ରାଜାକରଣ ଦୋଷୀ କି ନାହିଁ ତାହା ପ୍ରମାଣିତ ହୋଇଛି। ତେଣୁ ପୋଲିସ ବର୍ତ୍ତମାନ ତାକୁ ଗିରଫ କରି କୋର୍ଟ ଚାଲାଣ କରୁଛି। ସୌମ୍ୟା, ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନ ଏବଂ ଅନ୍ୟପଟେ ଆଗକୁ ପୌର ନିର୍ବାଚନ ଆସୁଛି। ତେଣୁ ସରକାରୀ ଘରକୁ ଜଣେ ବିଜେଡି କର୍ପୋରେଟରଙ୍କ ସ୍ୱାମୀ କିଭଳି ଲୋକଙ୍କଠାରୁ ଟଙ୍କା ନେଇ ଦେଉଥିଲେ, ତାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଉଭୟ ବିଜେପି ଏବଂ କଂଗ୍ରେସ ଏଥିରେ ଶାସକ ଦଳ କିଛି ନେତାମାନଙ୍କର ହାତ ଥାଇବାରେ ଅଭିଯୋଗ କରିଛନ୍ତି। ହେଲେ ନିଜେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ସ୍ପଷ୍ଟୀକରଣ ଦେଇଛନ୍ତି କି ରାଜନୈତିକ ଜୀବନରେ ଅନେକ ଲୋକଙ୍କ ସହିତ ଆମେ ମିଶୁ, ଏତେ ବଡ଼ ରାଜନୈତିକ ଦଳ ବିଜୁ ଜନତା ଦଳର ଅନେକ ଲୋକ କାମ କରୁଛନ୍ତି, କାହାର କ'ଣ ବ୍ୟକ୍ତିଗତ ଚରିତ୍ର ତାହା ପୂର୍ବରୁ ଜାଣିବା ସମ୍ଭବପର ନୁହଁ। ତେଣୁ ଯଦି ରାଜାକରଣ ଦୋଷୀ, ତେଣୁ ଆବଶ୍ୟକ ପଡ଼ିଲେ ତାଙ୍କୁ ଦଳରୁ ବହିଷ୍କାର ମଧ୍ୟ କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ମଧ୍ୟ ସବୁବେଳେ ଏହି ଆଭିମୁଖ୍ୟ ରହିଛି କି ଯିଏ ଦୋଷ କରୁଛି ତା ଉପରେ ଆଇନ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଦଳଠାରୁ ଉର୍ଦ୍ଧ୍ୱରେ କେହି ନୁହଁ, ସାଧାରଣ ଲୋକଙ୍କଠାରୁ ଉର୍ଦ୍ଧ୍ୱରେ କେହି ନୁହଁ। ତେଣୁ ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା କି ପୋଲିସ ଯଦିଓ ରାଜାକରଣକୁ ଗିରଫ କରିସାରିଛି, ହେଲେ ରାଜାକରଣଙ୍କ ଗିରଫଦାରୀ ଆଗାମୀ ସମୟରେ କଟକରେ ଯେଉଁ ପୌର ନିର୍ବାଚନ ହେବ ତା ଉପରେ କ'ଣ ପ୍ରଭାବ ପକାଉଛି ଏବଂ ଯେହେତୁ ରାଜାକରଣଙ୍କ ସ୍ତ୍ରୀ ରଞ୍ଜିତା କରଣ 53 ନମ୍ବର ୱାର୍ଡ଼ରେ ପୂର୍ବରୁ କର୍ପୋରେଟର ଥିଲେ, ତେଣୁ ସେହି ଅଞ୍ଚଳରେ ରାଜନୈତିକ ପାଣିପାଗ ବଦଳୁଛି କି ନାହିଁ। ଏହାରି ଭିତରେ ଗୋଟିଏ କଥା ମହାନଗର ନିଗମକୁ ଶିକ୍ଷା ଲାଭ କରିବା ଉଚିତ। ଆପଣ ଯଦି କେଉଁଠି ଘର ତିଆରି କରିଛନ୍ତି, ତାହା କୌଣସି ଲୋକକୁ ଆଲଟମେଣ୍ଟ କରାଯାଇ ନାହିଁ, ଆପଣ ଯାଞ୍ଚ କରନ୍ତୁ ସେ ଘରେ ବର୍ତ୍ତମାନ ତାଲା ପଡ଼ିଛି ନା ଅନ୍ୟ କୌଣସି ବ୍ୟକ୍ତି ଜୋର ଜବରଦସ୍ତ ରହୁଛି। ଯଦି ଏଭଳି ହୋଇଥାଏ, ତେବେ ସରକାରୀ ସମ୍ପତ୍ତିକୁ ଯିଏ ହଡ଼ପ କରିବାକୁ ଚେଷ୍ଟା କରୁଛି ସେ ମଧ୍ୟ ଗୋଟେ ଗୁରୁତର ଅପରାଧ କରୁଛି, ତା ବିରୁଦ୍ଧରେ ଆପଣ ପୋଲିସର ମଧ୍ୟ ଆଶ୍ରୟ ନେଇପାରିବେ। ସେଥିପାଇଁ ଗିରଫ ରାଜାକରଣଙ୍କ ବିରୁଦ୍ଧରେ 420 ଅର୍ଥାତ୍ ଠକେଇ ଏବଂ ସରକାରୀ ସମ୍ପତ୍ତିକୁ ବେଆଇନ ଭାବେ ହାତେଇବା ନେଇ ମଧ୍ୟ ତାଙ୍କ ବିରୁଦ୍ଧରେ ଦଫା ଲାଗିଛି। ଏବଂ ଏଥିସହିତ କିଛି ଫର୍ଜରୀ ଡକୁମେଣ୍ଟ ଜରିଆରେ ସେ ଗରିବ ଲୋକଙ୍କୁ ଏଇ ଘର ବିକିବାକୁ ଚାହୁଁଥିଲେ, ଅର୍ଥାତ୍ ଦେବାକୁ ଚାହୁଁଥିଲେ, ଏସବୁ ନେଇ ମଧ୍ୟ ଦଫା ଲାଗିଛି ଏବଂ ପୋଲିସ ଏ ପୁରା ଘଟଣା ତଦନ୍ତ କରୁଛି। ତେଣୁ ନିହାତି ଏବେ ଏ ଘଟଣା କଟକ ସହରରେ ଗୋଟିଏ ଚର୍ଚ୍ଚା ବଢ଼ାଇ ଦେଇଛି।
ନିହାତି ରୂପେ ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଏବଂ ତାଙ୍କ ବିରୋଧରେ ତିନିଟି ମାମଲା ବର୍ତ୍ତମାନ ସମୟରେ ରୁଜୁ କରାଯାଇଛି ଏବଂ ଏହି ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି କରୁଛି କଟକରେ, କାରଣ ଆଗକୁ ରହୁଛି ପଞ୍ଚାୟତ ନିର୍ବାଚନ ଏବଂ ଏହାର କଣ ଇମ୍ପାକ୍ଟ ପଡୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।